12वीं के बाद चढ़ जाने की दहशत से या 12वीं के बाद रेगुलर कॉलेज की जगह।
आज तिरंगा लहराता है अपनी पूरी शान से।
दूसरा पड़ाव एग्जामिनेशन सेंटर की दौड़।
ବବିତା ମ୍ୟାଡ଼ାମ୍, ଆପଣ କାହିଁକି ଏଇ କକରୋଚ ଜନତା ପାର୍ଟିରେ ଆଜିକି 6 ଦିନ ହେଲାଣି ସାମିଲ ହେଇଛନ୍ତି, କ'ଣ ପାଇଁ? ଆଉ ଏ ଯନ୍ତର ମନ୍ତରରେ କେତେ ଦିନ ହେଲାଣି, କେଉଁ ଲକ୍ଷ୍ୟ ନେଇକିରି ଆପଣ ଏଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି?
ମୁଁ ଏଇ ଏଥିପାଇଁ ସାମିଲ ହେଇଛି କହିଲେ, ମୁଁ ଏଇ ଦିଲ୍ଲୀ ରାଜଧାନୀରେ ଯେଉଁଟା ବି ଘଟିଥାଏ, ଆମେ ଆଖିରେ ଦେଖିଥାଉ, ସବୁବେଳେ ସବୁବେଳେ ହୁଏ। ତ ଏବେ ଯେଉଁ ଘଟଣା ହେଇଥିଲା, ଯେଉଁ ପିଲାମାନେ ସୁସାଇଡ଼ କରୁଥିଲେ ଆଉ ପିଲାମାନେ ରୋଡ଼ରେ ବସିଲେ ପାଣିର ମାଡ଼ ଦିଆଯାଉଥିଲା, ସେଥିପାଇଁ ମୁଁ ଆସିଲି କି ପିଲାମାନଙ୍କର ଜୀବନ ପଳେଇବ ଆଉ ସେଇଟା ମୋଦି ସରକାର କିଛି କରୁନାହାନ୍ତି, ଯେଉଁଟା ଆମେ ନ୍ୟାୟ ମାଗିପାରିବୁ କହିକି ମୁଁ ଟେନସା ଗ୍ରାମ, ଟେନସା, ଜିଲ୍ଲା ସୁନ୍ଦରଗଡ଼, ନହନିପଡ଼ା ଥାନାରୁ ମୁଁ ଆସିଛି।
ଯେହେତୁ ମୁଁ PhD କରୁଛି, ଏଜୁକେସନରେ ମୋର ବହୁତ ଇନଭଲଭମେଣ୍ଟ ଅଛି। ଆଉ କକରୋଚ ଜନତା ପାର୍ଟି ଯେଉଁ ବି ପ୍ରୋଟେଷ୍ଟ କରୁଛି, ଏଜୁକେସନ୍ ପାଇଁ କରୁଛି। ଏଜୁକେସନ୍, ଆମର କଣ୍ଟ୍ରିରେ ଏଜୁକେସନ୍ର ସୁଧାର ପାଇଁ କରୁଛି। ଆମର ରାଜ୍ୟରେ ଦିନଠୁ ଦିନ ଯେତିକି ଲାଇକ୍ ଏଜୁକେସନ୍ର ବହୁତ ହି ତଳ ସ୍ତରକୁ ଗଲାଣି। ମୁଁ କହିବାକୁ ଚାହିଁବି, ଓଡ଼ିଶାରେ ରୁଟ୍ରୁ ଲୋକ ଆପଣ ଲାଇକ୍ ଅଙ୍ଗନବାଡ଼ିଠୁ ଦେଖିକିନା ହାୟର ଏଜୁକେସନ୍ ସିଷ୍ଟମ୍, କେଉଁଠି ବି ଆପଣଙ୍କୁ ଫ୍ରିଡ଼ମ୍ ନାହିଁ। ଅଙ୍ଗନବାଡ଼ିରେ ବେସିକ୍ ତାର ଯେଉଁ ନିଡ଼୍ସ, ଛୁଆଙ୍କର ହେଲ୍ଥ ଉପରେ ଧ୍ୟାନ ଦେବା, ସେଥିରେ ବି ବହୁତ ସାରା କଟୌତି ହେଉଛି, ବହୁତ ସାରା ଜିନିଷ ହେଉଛି। ପ୍ରାଇମେରୀ ଏଜୁକେସନ୍ରେ ନାହିଁ ଟିଚର୍ସ ଅଛନ୍ତି, ନାହିଁ ସିଲାବସ୍ ହିଁ ଠିକ୍ ଅଛି, ନାହିଁ ଏଜୁକେସନ୍ ସିଷ୍ଟମ୍ କେଉଁ ପ୍ରକାର ଠିକ୍ ଅଛି, ନାହିଁ ଛୁଆ ଆୱେର୍ ହେଇପାରୁଛନ୍ତି, ନାହିଁ କିଛି। ହାୟର ଏଜୁକେସନ୍କୁ ଯଦି ବି କେହି ଆସିଗଲେ, ହାୟର ଏଜୁକେସନ୍ ୟୁନିଭର୍ସିଟିରେ ପ୍ରୋପାଗେଣ୍ଡା ଚାଲୁଛି, କେହି କାହାର ଭଏସ୍ ନାହିଁ, କାହାର ୟୁଥ୍ର ଭଏସ୍ ନାହିଁ। ଆଉ ଯେଉଁମାନଙ୍କ ପାଖରେ, ଆମେ ହେଉଛୁ ମିଡ଼ିଲ୍ କ୍ଲାସ୍, ଆମେମାନେ ହିଁ ଠିକ୍ସେ ସତ ଜାଣିପାରୁନୁ, ଆମେ ଠିକ୍ସେ ପାଠ ପଢ଼ିପାରୁନୁ, ମୌକା ପାଇପାରୁନୁ। ଲୋୟର ମିଡ଼ିଲ୍ କ୍ଲାସ୍ଙ୍କ କଥା ତ ମୁଁ କହିବାକୁ ବି ଚାହୁଁନି। ସେମାନେ ମାନି ସାରିଲେଣି ମେ ବି ଏଜୁକେସନ୍ ଆମ ପାଇଁ ନୁହଁ। ସେମାନେ ଲଢ଼ିବାକୁ ବି ବହୁତ କମ୍ ଚାହୁଁଛନ୍ତି। ଆଉ ମୁଁ ଚାହୁଁଛି ସମସ୍ତେ କକରୋଚ ଜନତା ପାର୍ଟିର ଏଇ ଯେଉଁ ଆନ୍ଦୋଳନକୁ ସମର୍ଥ କରନ୍ତୁ। ଆଉ ୟୁଥ୍ର ଏଜୁକେସନ୍ ବହୁତ ଇମ୍ପୋର୍ଟାଣ୍ଟ। ଏଜୁକେସନ୍ ଯୋଗୁଁ ହିଁ ମୁଁ ଆଜି ଆସିକି ମୁଁ PhD କରୁଛି। ମୁଁ ଜାଣିଛି ମୋର ହକ୍ କ'ଣ, ମୁଁ ଜାଣିଛି ମୁଁ କ'ଣ ପାଇଁ, ମୋର ଏକ୍ଜିଷ୍ଟେନ୍ସ କ'ଣ, ମୁଁ ଭାରତରେ ଅଛି, ମୁଁ କେମିତି ବଞ୍ଚିବି, କ'ଣ କ'ଣ ଦରକାର, ଏ ସବୁ ଜିନିଷ ମୁଁ ମୋ ଏଜୁକେସନ୍ ଥ୍ରୁରୁ ଜାଣିଛି, ଆଉ କୌଣସି ପ୍ରକାରର ନୁହଁ। ତ ଏଜୁକେସନ୍ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ସମସ୍ତଙ୍କୁ କହିବି, ଭାରତର ଏଜୁକେସନ୍ ସିଷ୍ଟମକୁ ଭଲ କରିବା ପାଇଁ ସମସ୍ତେ ଏଇ ଆନ୍ଦୋଳନରେ ଜଏନ୍ କରନ୍ତୁ।